ନାଇଁ, ମୁଁ କହୁଛି, ସେତେ ମିଶାମିଶି କଥା କୁହ ନା। ଯାହା ଦେଇଛ ତଥ୍ୟ ତମରି ବହିରୁ କହୁଛି। ରୁହ, ଆମକୁ ବୁଝା ନା ଭାଇ। ତିନିଥର ବିଧାୟକ, ତମେ ନୂଆ ହେଇଛ, ବସ। ଉଚ୍ଚଶିକ୍ଷା ବିଭାଗରେ ଆମର ସୌଭାଗ୍ୟ ଯେ ଉଚ୍ଚଶିକ୍ଷା ବିଭାଗରେ ଜଣେ ୟଙ୍ଗ ମିନିଷ୍ଟର ଅଛନ୍ତି, ଉଚ୍ଚଶିକ୍ଷା ବିଭାଗରେ ଆମର ଜଣେ କେନ୍ଦ୍ରମନ୍ତ୍ରୀ ଅଛନ୍ତି। ସେ ଦୁଇ ଜଣ ଯାକ ଚାଲାକ। ମାନେ ଧର୍ମେନ୍ଦ୍ର ପ୍ରଧାନ ବହୁତ ଚାଲାକ, ବହୁତ ଶ୍ରୀୟୁଟ, ଇଏ ବି କମ ବୟସ ହେଲେ ବି ଇଏ ବି ଚାଲାକ। ତ ମୋର କହିବା କଥା, ଦୁଇ ଜଣ ଯେହେତୁ କେନ୍ଦ୍ରମନ୍ତ୍ରୀ ଆଉ ରାଜ୍ୟମନ୍ତ୍ରୀ ଅଛନ୍ତି, ଯେ କେନ୍ଦ୍ରରୁ କେତେ ପଇସା ଆମ ରାଜ୍ୟକୁ ଆପଣ ଆଣିପାରିବେ, ଏ ବିଷୟ ଉପରେ ଆପଣ ଟିକେ ଧ୍ୟାନ ଦେବେ। ଏବଂ ମୁଁ ଆପଣଙ୍କୁ 2023-24ରେ ବଜେଟ୍ ଥିଲା 4014 ଲକ୍ଷ, 2024-25ରେ 3000 କୋଟି 782 ଏଇଟା ଥିଲା। ଏବେ ହେଇଛି 3655। ତ ମୋର ଏଠି କହିବାର କଥା ହେଉଛି, ନାଇଁ, ମୁଁ କହୁଛି, ସେତେ ମିଶାମିଶି କଥା କୁହ ନା। ଯାହା ଦେଇଛ ତଥ୍ୟ ତମରି ବହିରୁ କହୁଛି। ରୁହ, ଆମକୁ ବୁଝା ନା ଭାଇ। ତିନିଥର ବିଧାୟକ, ତମେ ନୂଆ ହେଇଛ, ବସ। ଶୁଣ, ତମେ ବସ।
ଠିକ ଅଛି।
ତମେ ବସ। ତମେ ସପ୍ଲିମେଣ୍ଟାରୀ ଯେତେବେଳେ କରିବ, ତମେ ଯେତେବେଳେ ସପ୍ଲିମେଣ୍ଟାରୀ କରିବ, ସେତେବେଳେ ହିସାବ ଦବ। ବଜେଟ ବଜେଟ ଶୁଣ, ମୁଁ ବି ଦଉଛି, ଆନୁଆଲ ବଜେଟର ହିସାବ ଦଉଛି, ଶୁଣ।
ଚେୟାରକୁ address କରନ୍ତୁ।
ଆନୁଆଲ ବଜେଟର ହିସାବ ଦଉଛି, ଶୁଣ।
ଚେୟାରକୁ address କରନ୍ତୁ।
annual ବଜେଟରେ ଉଚ୍ଚ ଶିକ୍ଷା ବିଭାଗ, ଶୁଣନ୍ତୁ, ଉଚ୍ଚ ଶିକ୍ଷା ବିଭାଗରେ ଆପଣ କୁହନ୍ତୁ, ଆପଣ ମାନେ କୁହନ୍ତୁ, ମୁଁ କହୁଛି, ଆପଣ ମାନେ ଉତ୍ତର ଦିଅନ୍ତୁ ଯେ ଉଚ୍ଚ ଶିକ୍ଷା ବିଭାଗର ବଜେଟଟା 1.3% ହବ ଟୋଟାଲ ବଜେଟର। ଆପଣ ଯେତେବେଳେ ବଜେଟ ଦେଲେ, ଆପଣ ଯେତେବେଳେ ସରକାରକୁ ଆସିଲେ, ଆପଣଙ୍କର ଯେତେବେଳେ ରଖିଲେ ତଥ୍ୟ ଯେତେବେଳେ ଜନସାଧାରଣଙ୍କ ପାଖରେ, ଆମେ ସରକାରକୁ ଆସିଲେ ଏଇଆ ଏଇଆ କରିବୁ, ଆପଣ କଣ କହିଥିଲେ? ଆପଣ କହିଥିଲେ ଆମେ ଉଚ୍ଚ ଶିକ୍ଷାରେ କ୍ୱାଲିଟି ଏଜୁକେସନକୁ ଆହୁରି ବଢେଇବୁ, ଗବେଷଣାକୁ ଆହୁରି ବଢେଇବୁ, ଦକ୍ଷତା ବିକାଶକୁ ଆହୁରି ବଢେଇବୁ, ସବୁ କଥା କହିକି ଆସିଥିଲେ।
ଶେଷ କରନ୍ତୁ।
ତ ବଜେଟ 3 ବର୍ଷ ହେଲାଣି କମି କମି କାହିଁକି ଯାଉଛି? 4000 କୋଟିରୁ 3000 କୋଟି 655 ଲକ୍ଷକୁ କମିଲାଣି। କାହିଁକି ବଜେଟ କମୁଛି? ମୁଁ ସେଥିପାଇଁ କହୁନି, ବଜେଟ ଉପର ତଳ ହୁଏ, କିନ୍ତୁ ବଜେଟ କମିଛି। ମୋର କହିବା କଥା ହଉଛି, ମୁଁ ଭଲ କଥା କହୁଛି, ଖରାପ କଥା କହୁନି। ଯେହେତୁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି ଏବଂ ଇଏ ଜଣେ ଆମର ମନ୍ତ୍ରୀ, ଜଣେ ଦକ୍ଷ ମନ୍ତ୍ରୀ, ସେ ଚାହିଁଲେ ବଜେଟ ଆଣିପାରିବେ। ମୁଁ କହୁଛି ପଇସା ଆଣ, ଅନ୍ୟ ରାଜ୍ୟ ନେଇଯାଉଛନ୍ତି। ତମେ ଯଦି ମନ୍ତ୍ରୀଙ୍କ ପାଖରେ, କେନ୍ଦ୍ରମନ୍ତ୍ରୀଙ୍କ ପାଖରେ ନ ବସିକି ତମେ ଓଡ଼ିଶାରେ ବୁଲୁଥିବ, ଯୋଉ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆଟେଣ୍ଡ କରୁଥିବ, ତାହେଲେ ପଇସା କେମିତି ଆସିବ? ପଇସା ଆଣ, ପଇସା, ମୁଁ କହୁଛି ପଇସା ଆଣ, ପଇସା ଆଣ। ଆମ ପାଖରେ ସୁବିଧା ଅଛି, ଯେହେତୁ ଆମର କେନ୍ଦ୍ରମନ୍ତ୍ରୀ ଅଛନ୍ତି, ପଇସା ଅଣାଯାଉ।